ମଣିଜଙ୍ଗା କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ଜରୁରୀକାଳୀନ ରକ୍ତଦାନ ଶିବିର ଅବସରରେ ପ୍ରବଳ ବର୍ଷା, ପ୍ରତିକୂଳ ପାଗ ସତ୍ତ୍ୱେ ରକ୍ତଦାନ କରିଥିବା ସମସ୍ତ 201 ଜଣ ରକ୍ତଦାତାଙ୍କୁ ହୃଦୟରୁ ପ୍ରଣାମ। ରକ୍ତଦାନ କରି ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହାପୁଣ୍ୟ, ଦାନ ମଧ୍ୟରୁ ଶ୍ରେଷ୍ଠ ଦାନ ରକ୍ତଦାନ। ଆଫିନ୍ ଏବଂ ଓଆଇଜି ସ୍ୱେଚ୍ଛାସେବୀ ସଂଗଠନ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଯୁବ ସ୍ୱାଭିମାନ ଦିବସ ଅବସରରେ ଜରୁରୀକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଫିନ୍ ଏବଂ ଓଆଇଜି ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ହିମାଂଶୁ ଭାଇ ଓ ଉପଦେଷ୍ଟା ଦେବପ୍ରସାଦ ନାୟକ ଫେଲୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Bureau report, news Lakshmi 7।